आज ही डाउनलोड करें और अपने पसंदीदा शोज का आनंद लें।
ମନସୁ ରୁହ, ମନସୁ, ମନସୁ,
ନାଇଁ, ମୋ ମାମାଙ୍କୁ ଦେଖିବାକୁ ଚାହୁଁଛି। ସମ୍ଭବ, ସମ୍ଭବ, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର।
ମନସୁ ରୁହ,
ଛାଡ଼ ମତେ, ଛାଡ଼।
ମନସୁ, ପୋଲିସକୁ ତା କାମ କରିବାକୁ ଦିଅ। ମନସୁ,
ନାଇଁ, ମୁଁ କାମ କରିବାକୁ ଦେବି, ବଟ୍ ମତେ ଛାଡ଼, ମୁଁ ଯିବି ଦେଖିବି।
ମିଳିଗଲା, ପ୍ରିୟା ମିଳିଗଲା।
ମନସୁ,
ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର ସମ୍ଭବ, ମୋ ମାମାଙ୍କ ପାଖକୁ ମତେ ଛାଡ଼ିଦିଅ।
ମନସୁ ରୁହ।
ପ୍ଲିଜ ଆପଣମାନେ ଟିକେ ସାଇଲେଣ୍ଟ ରୁହନ୍ତୁ, କେହି ବି ପାଟିତୁଣ୍ଡ କରନ୍ତୁନି କି ଏଠି କେହି ବି ଆସନ୍ତୁନି। ପୋଲିସକୁ ତା କାମ କରିବାକୁ ଦିଅନ୍ତୁ ପ୍ଲିଜ।
ସାର୍, ସେପଟେ କିଛି ପାଇଲେ କି ଆପଣ?
ନାଇଁ ଆଜ୍ଞା, ସେପଟରେ କ'ଣ ଅଛି
ଏପଟେ ଘର ପଛପଟେ ଗାର୍ଡେନଟା।
ଆଜ୍ଞା ଦେଖିବା।
ଯେତେ ଯାହା ଚେକ୍ କରିବା କଥା କରିନିଅ ଇନ୍ସପେକ୍ଟର, କିନ୍ତୁ କିଛି ଲାଭ ହବନି। ପ୍ରିୟା କୁଆଡ଼େ ଯାଇଛି, ତା ସାଙ୍ଗରେ କ'ଣ ହେଇଛି, ସେ ବିଷୟରେ ତମେ କିଛି ବି ଜାଣିପାରିବନି। କାହିଁକି ନା ଭବାନୀ ପାହାଡ଼ ସିଂ ଏତେ କଚ୍ଚା ଖେଳାଳି ନୁହେଁ, ଆଉ ସେ ଯୋଉଠି ଯାହା କରେ ତାର ପ୍ରମାଣ ସେ ଛାଡ଼ିକି ଯାଏନି।
ପୁରା ଘରଟାକୁ ଚେକ୍ କଲି, କିନ୍ତୁ ସନ୍ଦେହ କଲା ଭଳିଆ ସେମିତି କିଛି ଜିନିଷ ପାଇଲିନି। ତେବେ ମୋତେ ଲାଗୁଛି ଆପଣମାନଙ୍କୁ ନିଦରେ ଶୁଆଇବା ପାଇଁ କିଛି ଗୋଟେ କିଏ ଜାଣି ଜାଣି କରିଛନ୍ତି, ଯୋଉଥିରେ କି ପ୍ରିୟା ମ୍ୟାଡ଼ାମକୁ ଏଠୁ ନେଇଯିବାଟା ତା ପାଇଁ ସହଜ ହେବ, ଆଉ ଆପଣମାନେ ବି ସେ ବିଷୟରେ କିଛି ଜାଣିପାରିବେନି। ତେବେ ଆପଣମାନଙ୍କୁ ନିଦରେ ଶୁଆଇବା ପାଇଁ ସେ କ'ଣ କରିଛି ସେଟା କିଛି ବୁଝି ହେଉନି।
ଆଚ୍ଛା, ରୁମ୍ ବାହାରେ ଆଉ କୋଉଠି ସିସିଟିଭି ଲାଗିଛି?
ହଁ, ଲାଗିଛି। ଏଇଟା କିନ୍ତୁ ମୋ ଘର ଇନ୍ସପେକ୍ଟର। ଏଠି କୋଉ କାମ କେମିତି କରିବାକୁ ହବ ସେଇଟା ମତେ ବେଶ ଭଲ ଭାବରେ ଜଣା। ସେଇଥିପାଇଁ ପ୍ରିୟାକୁ ମୁଁ କାଲି ରୁମ୍ ବାହାରକୁ ନେବା ଆଗରୁ ସବୁ ସିସିଟିଭି ବନ୍ଦ କରିଦେଇଥିଲି।
ହଁ, ଆମ ଘରେ ତ ଚାରିଆଡ଼େ ସିସିଟିଭି ଲାଗିଛି, କିନ୍ତୁ ଆଜି ସକାଳୁ ଯେତେବେଳେ ମୁଁ ସିସିଟିଭି ଫୁଟେଜ ଚେକ୍ କଲି ସେତେବେଳେ କିଛି ପାଇଲିନି। ମୋତେ ଲାଗୁଛି କାଲି ରାତିରେ ହିଁ କିଏ ସବୁଗୁଡ଼ାକ ସିସିଟିଭି ବନ୍ଦ କରିଦେଇଛି।
ତାମାନେ ସିସିଟିଭି ଯିଏ ବି ବନ୍ଦ କରିଛି ସେ ବହୁତ ଭଲ ଭାବରେ ଜାଣିଛି ଏ ଘରେ କୋଉ କୋଉ ଜାଗାରେ ଏକ୍ଜାକ୍ଟଲି ସିସିଟିଭି ଲାଗିଛି।
ଏ ଘରେ କୋଉଠି ସିସିଟିଭି ଲାଗିଛି ସେ କଥା କେବଳ ମୁଁ ଆଉ ଭବାନୀ ଜାଣିଛନ୍ତି। ତାମାନେ କାଲି ରାତିରେ କ'ଣ ସତରେ ଭବାନୀ ଘରକୁ ଆସିଥିଲେ?
ମୋତେ ଲାଗୁଛି ଯିଏ ବି ସବୁ କରିଛି ନା, ସିଏ ଆପଣମାନଙ୍କୁ ଆଉ ଏ ଘରକୁ ବହୁତ ଭଲ ଭାବରେ ଜାଣିଛି। ହୁଏତ ସିଏ ଆପଣମାନଙ୍କ ଚିହ୍ନା ପରିଚୟ ଲୋକ ଭିତରୁ କିଏ ବି ପାରେ। ଆଚ୍ଛା, ଆପଣମାନଙ୍କର କାହାର ଉପରେ ସନ୍ଦେହ ହେଉଛି?
ସନ୍ଦେହ ତ ନିଶ୍ଚୟ ଅଛି, ସେଇଟା ବି ମୋ ଉପରେ, କିନ୍ତୁ ତାର କିଛି ପ୍ରମାଣ ନାହିଁ। ସେଥିପାଇଁ ମଜା କଥା ହେଲା, ଏମାନେ କେବେ ବି ପ୍ରୁଫ୍ କରିପାରିବେନି ଯେ ଯାହାକୁ ଏମାନେ ସନ୍ଦେହ କରୁଛନ୍ତି ସିଏ ମାନେ ମୁଁ ହିଁ ଏସବୁ କରିଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଇନ୍ସପେକ୍ଟର, ମୁଁ
ସାର୍, ଘର ପଛପଟ ବଗିଚାକୁ ଯିବା ଭିତରେ କିଛି ଚିହ୍ନ ପଡ଼ିଛି। ତାକୁ ଦେଖି ମନେ ହେଉଛି ବଗିଚାକୁ ଓଜନିଆ ଜିନିଷ ଘୋଷାରି ଘୋଷାରି ନେଇଯାଇଛି।
ତାହେଲେ ଚାଲ ସେ ବଗିଚାକୁ ଚାଲ। ମୋତେ ଯାହା ଲାଗୁଛି ପ୍ରିୟା ମ୍ୟାଡ଼ାମକୁ ଜବରଦସ୍ତ ସେ ବଗିଚାକୁ କିଏ ନେଇକି ଯାଇଛି।
ମୁଁ ତ ଏଇଠି ପ୍ରିୟାକୁ ପୋତିଛି, ଏମାନେ ବି ଖୁବ୍ ସହଜରେ ଏଠି ପହଞ୍ଚିଗଲେ। ତେବେ କିଛି କଥା ନାହିଁ, ମୁଁ ପ୍ରିୟାକୁ ମାଟି ତଳେ ପୋତିବା ପ୍ରାୟ 10 ଘଣ୍ଟାରୁ ବେଶୀ ହେଇଗଲାଣି। ମୁଁ ଜାଣିବାରେ ଏତେ ସମୟ ମାଟି ତଳେ ପୋତି ହେଇ ରହିଲେ ଗୋଟେ ଜିଅନ୍ତା ମଣିଷ କେବେ ବି ବଞ୍ଚିବନି।
ଆଚ୍ଛା, ଏଇଟା କ'ଣ? ଏଇ ଜାଗା ଦେଖି ମନେ ହେଉଛି ଯେମିତି ରିସେଣ୍ଟଲି କି ମାଟି ଖୋଳିଛି। ଅତି ବେଶୀରେ କେଇ ଘଣ୍ଟା ପୂର୍ବରୁ ମାଟି ଖୋଳା ହେଇଛି। ଆଚ୍ଛା ସତ୍ୟବାବୁ, ଏଠି ପାଣି ପାଇପ୍ ରିପେୟାରିଂ ପାଇଁ ହଉ କି ଅନ୍ୟ କୌଣସି କାମ ପାଇଁ ହଉ ମାଟି ଖୋଳା ଯାଇଥିଲା କି?
ନାଇଁ ତ ଇନ୍ସପେକ୍ଟର, ପାଣି ପାଇପ୍ ଆମର ଏଇ ବାଟ ଦେଇ ନୁହଁ, ଘରର ପଛ ବାଟ ଦେଇକି ଆସିଛି। ତା ଛଡ଼ା ଆମ ମାଳି ଦୁର୍ଗା ପୂଜା ଆଗ ଦିନ ଛୁଟିରେ ଯାଇଛି, ଏଯାଏଁ ଘରକୁ ଫେରିନି। ଆଉ ଆମ ଘରର କେହି ବି ଏଇଠି ତ କିଛି ଖୋଳି ନଥିବେ। ତା ଛଡ଼ା ଏଇଠି ଖୋଳିବାର କାରଣ କ'ଣ?
ଏ ଶୁଣ, ଏଠି ମାଟି ଖୋଳିଲ।
ଇନ୍ସପେକ୍ଟର ଏ ଜାଗାଟା ଖୋଳିବାକୁ କାହିଁକି କହିଲେ? କଣ ଭାବୁଛନ୍ତି ସିଏ? ତାଙ୍କୁ କଣ ଲାଗୁଛି ମୋ ମାମାଙ୍କୁ ଏଠି କିଏ ପୋତି ଦେଇଛି? ହେ ଭଗବାନ, ଯଦି ସେମିତି ହେଇଥାଏ ତାହେଲେ ମାମା କଣ ଆଉ ବଞ୍ଚିଥିବେ?
ପ୍ରିୟାକୁ କ'ଣ ସତରେ କିଏ ଗାର୍ଡେନକୁ ନେଇକି ଆସିଥିବ? ନା, ସେମିତି କିଛି ତ ହେଇନି। ପୋଲିସ ଯାହା କହୁଛନ୍ତି ବୋଧେ ଭୁଲ କହୁଛନ୍ତି।
ଏତେ ସମୟ ହେଲାଣି ମାନେ ମାଟି ଖୋଳୁଛନ୍ତି, ମୁଁ ତ କାହିଁ କିଛି ଦେଖିପାରୁନି। ପ୍ରିୟାକୁ ମୁଁ ଯେଉଁ ଗାତରେ ପୋତିଥିଲି ସେ ଗାତ ତ ଏତେ ଗଭୀର ନଥିଲା। ଅବଶ୍ୟ ଏମିତି ହେଇପାରେ ଯେ ରାତିର ଅନ୍ଧାରରେ ଖୋଳୁ ଖୋଳୁ ମୁଁ ବୋଧେ ବହୁତ ଗଭୀର ଗାତ ଖୋଳି ଦେଇଛି ଆଉ ପ୍ରିୟାକୁ ମାଟିରେ ବହୁତ ତଳେ ପୋତି ଦେଇଛି, ଯୋଉଟା ମୁଁ ଏବେ ଜାଣିପାରୁନି।
ସାର୍, ଦେଖିଲେ କି କ'ଣ ଅଛି?
ବଞ୍ଚୁ, ରୁହ। ବଞ୍ଚୁ, ବଞ୍ଚୁ,
ନାଇଁ, ମୋ ମାମାଙ୍କୁ ଦେଖିବାକୁ ଚାହୁଁଛି।
ବଞ୍ଚୁ, ରୁହ,
ସମ୍ଭବ, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର। ଛାଡ଼ ମତେ, ଛାଡ଼।
ରୁହ। ବଞ୍ଚୁ, ପୋଲିସକୁ ତା କାମ କରିବାକୁ ଦିଅ। ବଞ୍ଚୁ,
ନାଇଁ, ମୁଁ କାମ କରିବାକୁ ଦେବି, ବଟ୍ ମତେ ଛାଡ଼, ମୁଁ ଯିବି ଦେଖିବି।
ବଞ୍ଚୁ, ରୁହ।
ମିଳିଗଲା, ପ୍ରିୟା ମିଳିଗଲା।
ବଞ୍ଚୁ,
ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର ସୋମା, ମୋ ମାମାଙ୍କ ପାଖକୁ ମତେ ଛାଡ଼ିଦିଅ।
ବଞ୍ଚୁ, ରୁହ।
ପ୍ଲିଜ୍ ଆପଣମାନେ ଟିକେ ସାଇଲେଣ୍ଟ ରୁହନ୍ତୁ, କେହି ବି ପାଟିତୁଣ୍ଡ କରନ୍ତୁନି କି ଏଠି କେହି ବି ଆସନ୍ତୁନି। ପୋଲିସକୁ ତା କାମ କରିବାକୁ ଦିଅନ୍ତୁ ପ୍ଲିଜ୍।
ମାମା।
ବଞ୍ଚୁ।
ଆଶ୍ଚର୍ଯ୍ୟ, ଏସବୁ କ'ଣ? କିଏ ଏମିତି ସବୁ କଲା?